ବିଜେଡି ନେତା ରାଜା ଚକ୍ରଙ୍କ କଳା ସାମ୍ରାଜ୍ୟ ଉପରେ ଚାଲିଛି ନନ୍ଷ୍ଟପ୍ ରେଡ୍। ଆଜି ଗୋଟିଏ ଦିନରେ 3 ଜାଗାରେ ଛାପା ମାରିଛନ୍ତି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଏବଂ ଇଓଡବ୍ଲ୍ୟୁ। ବଣାଇର ଏକ ଲୁହାପଥର ଖଣି, କେନ୍ଦୁଝର ଟାଉନରେ ଥିବା ଅଫିସ ଏବଂ ପରିବହନ ପାଇଁ ରାଜା ଚକ୍ରଙ୍କ ଏଜେନ୍ସିର ଗାଡ଼ି ଲାଗିଥିବା ଗୋପାଳପୁର ବନ୍ଦରରେ ହୋଇଛି ତନାଘନା। ଏସବୁ ଭିତରେ ବଡ଼ ସୁରାକ ଫିଟାଇଛି ତତ୍କାଳୀନ ବିଜେଡି ସରକାର ଅମଳରେ ହୋଇଥିବା ସ୍ପେଶାଲ ଅଡିଟ୍ ରିପୋର୍ଟ। ଏ ହେଉଛି କେନ୍ଦୁଝର ଶୁଆକାଟିସ୍ଥିତ Gandhamardan Loading Agency and Transporting Cooperative ସୋସାଇଟିରେ ହୋଇଥିବା ଅନିୟମିତତାର ସ୍ପେଶାଲ ଅଡିଟ୍ ରିପୋର୍ଟ, ଯେଉଁ ଅଡିଟ୍ ପାଇଁ ବିଭିନ୍ନ ବର୍ଗ ପକ୍ଷରୁ ପ୍ରଶାସନ ନିକଟରେ ବାରମ୍ବାର ଦାବି ଉଠୁଥିଲା, କିନ୍ତୁ କେହି ଶୁଣୁନଥିଲେ। ଶେଷରେ 2021 ସେପ୍ଟେମ୍ବର 9ରେ କେନ୍ଦୁଝର ସଦର ବିଧାୟକ ତଥା ଏବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେତେବେଳର ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ତାପରେ ଆରମ୍ଭ ହୋଇଥିଲା ସ୍ପେଶାଲ ଅଡିଟ୍, ଯେଉଁଥିରେ ସାମ୍ନାକୁ ଆସିଥିଲା ପୁଳା ପୁଳା ଅନିୟମିତତା। ଧରାପଡ଼ିଥିଲା 11,82,000 ଟଙ୍କାର ହେରାଫେରି। ଏଥିପାଇଁ ସୋସାଇଟିର 3 ଜଣଙ୍କ ଠାରୁ ଆଦାୟ ହୋଇଥିଲା ଏହି ଅର୍ଥ। 17 ଜଣଙ୍କ ବିରୋଧରେ ଆକ୍ସନ ପାଇଁ ହୋଇଥିଲା ସୁପାରିଶ। ପରେ ସମ୍ପୃକ୍ତ ସୋସାଇଟି ବିରୋଧରେ ଅନିୟମିତତା ନେଇ ଇଓଡବ୍ଲ୍ୟୁରେ ମାମଲା ରୁଜୁ ସହ ଯାଞ୍ଚ ବେଳେ ଧରାପଡ଼ିଥିଲା 35 କୋଟି ଟଙ୍କାର ହେରଫେର। ହେଲେ ତତ୍କାଳୀନ ସରକାର କୌଣସି ବି ପଦକ୍ଷେପ ନେଇନଥିବା ଅଭିଯୋଗ ଉଠିଛି।
ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗୋଟେ ସ୍ପେଶାଲ ଅଡ଼ିଟ୍ କରିଥିଲେ, ଯେଉଁଥିରେ 2017ରୁ 2021 11,82,000 ଟଙ୍କା ଘୋଟାଲା ହେଇଛି ବୋଲି ଅଛି, ଚିଠି ଅଛି, କିନ୍ତୁ ତା ବାବଦରେ କୌଣସି ଆକ୍ସନ୍ ନେଲେନି।
ଆମେ ଦେଖୁଛୁ ଯେ ସେ ସ୍ପେଶାଲ ଅଡ଼ିଟ୍ ପ୍ରପର ଅଡ଼ିଟ୍ କରିନାହିଁ ବା ଯାହାକୁ ଯେ ସୁରକ୍ଷା ଦେଇଛନ୍ତି ଯେଉଁ ନେତା ଅଫିସର ସେ ଆମର ଅଡ଼ିଟ୍ ଟିମ୍କୁ, ଆମ ଅଡ଼ିଟ୍ ବାଲାକୁ ବି ମାନେ EOW ପରିସରଭୁକ୍ତ କରିବା ଦରକାର। ଜିଲ୍ଲା ପ୍ରଶାସନକୁ ସେ ସମୟରେ କଲେକ୍ଟର ଏସ୍ପିକୁ ପରିସରଭୁକ୍ତ କରିବା କଥା। ତା ସହିତ ବାହୁବଳୀ ନେତା ଯିଏ ଚାନ୍ଦା ଆଦାୟ କରୁଥିଲା, କଲେକ୍ସନ୍ କରୁଥିଲେ, ସେଇମାନଙ୍କୁ ବି ପରିସରଭୁକ୍ତ କରିବା କଥା।
କେବଳ ଏତିକି ନୁହେଁ, ବିଜେଡି ଛତ୍ର ଛାୟାରେ ଥିବା ରାଜା ଚକ୍ରଙ୍କୁ କେମିତି ଏସ୍ପି ଏବଂ ଜିଲ୍ଲାପାଳ ଦେଉଥିଲେ ସୁରକ୍ଷା, ସେ ନେଇ ଆସିଛି ସାଂଘାତିକ ଅଭିଯୋଗ। ବାହୁବଳୀ ରାଜା ଚକ୍ରଙ୍କ ଦୁଇ ପ୍ରମୁଖ ସହଯୋଗୀ ସୁଶାନ୍ତ ଏବଂ ପ୍ରଭାତ ସିଏସ୍ଆର୍ ପାଣ୍ଠିକୁ କେମିତି ହଡ଼ପ କରିହେବ ତାର ବାଟ ଜାଣିଥିଲେ। ଏସବୁ ଭିତରେ ରାଜାଙ୍କ ଏଜେନ୍ସିର କିଛି ସଦସ୍ୟଙ୍କ ସହ ମତଭେଦ ଉଠିବା ପରେ ବିଜେଡି ନେତା ବବି ଦାସ କୁଆଡ଼େ ମୁଣ୍ଡ ପୁରାଇବା ସହ ସମସ୍ତଙ୍କୁ ବିଜେଡିରେ ମିଶାଇଥିଲେ। ଆଉ ଏହି ପଲିଟିକାଲ ଥିଓରିରେ ମଧ୍ୟସ୍ଥି ସାଜିଥିଲେ କେନ୍ଦୁଝରର ଜଣେ ତତ୍କାଳୀନ ଏସ୍ପି ଏବଂ ଜିଲ୍ଲାପାଳ। ଏଇଠୁ ଲୁଟପାଟର ବଡ଼ ପ୍ଲାନ୍ ହୋଇଥିବା ଅଭିଯୋଗ କରିଛନ୍ତି କେନ୍ଦୁଝର ବାସିନ୍ଦା। ତେବେ ସମ୍ପୃକ୍ତ ତତ୍କାଳୀନ ଏସ୍ପି, ଜିଲ୍ଲାପାଳ କିମ୍ବା ବବି ଦାସଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ଯିଏ ସୌମ୍ୟ ଶଙ୍କର ଚକ୍ର, ତା ଉପରକୁ ରହିଲେ ଯିଏ ବବି ଦାସ ରହିଲେ, ଆହୁରି ଶୁଣାଯାଏ ତୃତୀୟ ମହଲାରୁ ପାଣ୍ଡିଆନ ତକ ବି ଚେରମାଙ୍କ ଲମ୍ବିଥିଲା ବୋଲି ଆମେ ଶୁଣିବାକୁ ପାଉଛୁ। ଯିଏ ପୂର୍ବତନ ଜିଲ୍ଲାପାଳ ଥିଲେ ଆଶିଷ ଠାକରେ, ପୂର୍ବତନ ଏସ୍ପି ଯିଏ ଥିଲେ ମିତ୍ରଭାନୁ ମହାପାତ୍ର, ଇଭିନ୍ ଲୋକାଲ ଥାନା ସମସ୍ତେ ଏଥିରେ ଭାଗିଦାରୀ ଥିଲେ।
ଯେଉଁ ଅଧିକାରୀମାନେ ଥିଲେ, ଖାଲି ସେତିକି ନେଇ ପ୍ରଶାସନ, ପୋଲିସ ଏବଂ ମାଇନିଂ ଏ ସମସ୍ତେ ଦାୟୀ ଏବଂ ଗୋଟେ ର୍ୟାକେଟ୍ ଚାଲିଥିଲା। ୟାର ଚେର ଭୁବନେଶ୍ୱର ପର୍ଯ୍ୟନ୍ତ ମାଡ଼ିଛି।
ମାର୍ଚ୍ଚ 4ରୁ 12, 9 ଦିନ ହେଲା ରାଜା ଚକ୍ରଙ୍କ ସାମ୍ରାଜ୍ୟ ଉପରେ ନନ୍ଷ୍ଟପ୍ ରେଡ୍ ଚଳାଇଛି ଇଓଡବ୍ଲ୍ୟୁ। ଲମ୍ବା ସମୟ ଧରି ଚାଲିଥିବା ଏହି ରେଡ୍ରେ ଇଓଡବ୍ଲ୍ୟୁ ସ୍କାନରରେ ଆଗକୁ କାହା ପାଳି? ସମ୍ପୃକ୍ତ ତତ୍କାଳୀନ ଏସ୍ପି ଓ ଜିଲ୍ଲାପାଳଙ୍କୁ ତଦନ୍ତ ପରିସରଭୁକ୍ତ କରିବ କି? ଜେରା ହେବେ କି ରାଜା ସହ ମିଶି ସମବାୟ ଅର୍ଥ ଲୁଟ୍ କରିଥିବା ବିଜେଡି ନେତା? ଏବେ ଏଭଳି ନାନା ପ୍ରଶ୍ନ ଉଠୁଛି। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।